ଜୟ ଜଗନ୍ନାଥ। ଆଜି ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ମିଳିବ 2000 ଟଙ୍କା, ବଢ଼ିବାକୁ ଯାଉଛି ଗ୍ୟାସର ଦର, ମିଳିବାକୁ ଯାଉଛି ବିଜୁ ପକ୍କା ଘରର ପ୍ରଥମ କିସ୍ତି। କାର୍ଡ ଥିଲେ ହୋଇଯାଆନ୍ତୁ ସାବଧାନ, ବଦଳିଛି କିଛି ନିୟମ। କିଛି ଅପଡେଟ୍ ରହିବ ଆଜି ଭିଡ଼ିଓଟିରେ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ। NSDL ତରଫରୁ ଆସିଛି ବଡ଼ ପଦକ୍ଷେପ। ଯେଉଁମାନଙ୍କର ଦୁଇଟି ପାନ୍ କାର୍ଡ଼ ଅଛି, ଯଥାଶୀଘ୍ର ଗୋଟିଏ ପାନ୍ କାର୍ଡ଼କୁ ବନ୍ଦ କରି ନିଅନ୍ତୁ। ଆପଣମାନେ ଟ୍ୟାକ୍ସ ଦୁଇଟି କାର୍ଡ଼ରେ ଦେଉଛନ୍ତି, ତାହେଲେ ଯଥାଶୀଘ୍ର ଗୋଟିଏ କାର୍ଡ଼କୁ ବନ୍ଦ କରିଦିଅନ୍ତୁ। କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 2000। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆସିବାକୁ ଯାଉଛି ଖାତାକୁ। ଆସୁଛି ଜାନୁଆରୀ 26। ଜାନୁଆରୀ 26ରେ ସର୍ଭେ ହେବ କମ୍ପ୍ଲିଟ୍, ତାପରେ ଆସିବ ପରବର୍ତ୍ତୀ କିସ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ପାଇଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ଘୋଷଣା କରିବେ କେବେ କେଉଁ ଦିନ ଆସିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଦେଢ଼ ମାସ ମଧ୍ୟରେ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେପି କହୁଛି ହିତାଧିକାରୀମାନଙ୍କର ଆସିନି ଏପର୍ଯ୍ୟନ୍ତ ଘରରେ ନାଁ। ବିଜେଡି କହୁଛି ଯେଉଁ ବି ଲିଷ୍ଟ ଆସିଛି ସେଗୁଡ଼ିକ ଠିକ୍। ମାନେ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ, ସେମାନେ ବିଡ଼ିଓ ଅଫିସ ଆଗରେ ଯାଇ ଘେରାଉ କରିଛନ୍ତି। ବହୁତ ସାରା ଲୋକ ମଧ୍ୟ ଧାରଣାରେ ବସିଛନ୍ତି। ବା ଲିଷ୍ଟରେ ନେମ୍ ଗୁଡ଼ିକ ସର୍ଟଲିଷ୍ଟେଡ୍ ହୋଇସାରିଲା ପରେ ମିଳିବ ପ୍ରଥମ କିସ୍ତି। ରାଜ୍ୟରେ ଆସନ୍ତା 4 ଦିନ ମଧ୍ୟରେ ବଢ଼ିବାକୁ ଯାଉଛି ଗ୍ୟାସର ଦର। ରୋଷେଇ ଘରେ ବ୍ୟବହୃତ ହେଉଥିବା ଗ୍ୟାସର ଟାଙ୍କି ପ୍ରତି ବଢ଼ିବାକୁ ଯାଉଛି 120 ଟଙ୍କା। ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ିବ ଘରୋଇ ରୋଷେଇ ହୋଇଥିବା ଇନ୍ଧନ ମୂଲ୍ୟ। ସକାଳର ଶ୍ରମ କାର୍ଡ ଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକିନା ଓଡ଼ିଶାରେ ଏବେ ନୂଆ ପ୍ରକାର ସ୍କାମ୍ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣଙ୍କ ନମ୍ବରକୁ ଏକ ମେସେଜ ଆସୁଛି, ଯେଉଁଥିରେ କି କୁହାଯାଇଛି ସରକାରଙ୍କ ତରଫରୁ ଏହି ଆପ୍ ରହିଛି। ମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପାଇବାକୁ ହେଲେ ଏହି ଆପ୍ରେ ଯାଇ ଆପଣମାନଙ୍କର ବେସିକ୍ ଡିଟେଲ୍ସ ଦେଇତେ ପଡ଼େ। ପରେ ଏକ OTP ଆସେ, ଯାହାକି ଆପଣମାନଙ୍କୁ ଆପ୍ରେ ଦେଇତେ ପଡ଼େ। ଆପଣମାନେ ଏହିସବୁ କେବେ ବି କରନ୍ତୁନି, କାହିଁକିନା ଏହା ଏକ ଫ୍ରଡ୍, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଡିଟେଲ୍ସ ଆଉ ATMରୁ ପଇସା କଟିବାର ସମ୍ଭାବନା ରହିଛି। ରାଜ୍ୟରେ ଆଉ ହେବ ନାହିଁ ଶୀତ। ଶୀତର ପରିମାଣ ଦିନକୁ ଦିନ କମିବ, ଆଉ ହେବ ନାହିଁ ଶୀତ। ଆଗକୁ ଆସିବାକୁ ଯାଉଛି ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ କିଛି କିଛି ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଶୀତ କମିଥିବା ସତ୍ତ୍ୱେ କିଛି ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିବ। କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର, ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି। ସରକାର ଆରମ୍ଭ କରିଛନ୍ତି ସର୍ଭେ। 2023ର କିସ୍ତି ଏବେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଗତ ପ୍ରତ୍ୟେକ କୃଷକକୁ ମିଳିବାକୁ ଯାଉଛି। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା ମିଳୁଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଆସୁଛି ମେଟ୍ରିକ ଯୁକ୍ତ ଦୁଇ ପରୀକ୍ଷା। ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଗଣଶିକ୍ଷା ବିଭାଗ କହିଛି ପିଲାମାନଙ୍କୁ ପ୍ରସ୍ତୁତ ରଖିବାକୁ, କାହିଁକିନା ଏଥରକ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ ଏବଂ ବହୁତ ସ୍ୱଚ୍ଛତା ଭାବରେ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରିପାରେସନ୍ ରୁହନ୍ତୁ। ଛିଡ଼ିଲା କଳି, ଏବେ ମିଳିବାକୁ ଯାଉଛି ବିଜୁ ପକ୍କାଘର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା। 2 ବର୍ଷ ହେଲାଣି ଯେଉଁ କଳି ଲାଗି ରହିଥିଲା, 2023ରେ ତାହା ଛିଡ଼ିଛି ମଧ୍ୟ। କିଛି କିଛି ଅହିତାଧିକାରୀମାନେ ଘର ପାଇଛନ୍ତି। ଯେଉଁମାନେ ଘର ପାଇବା କଥା, ସେମାନଙ୍କର ଘର ଆସିନି। ବାକ୍ସ ବନ୍ଦ ହେବା ପରେ ଏବେ ଆସିବ ଫାଇନାଲ ଲିଷ୍ଟ, କେଉଁମାନଙ୍କୁ ମିଳିବ ଘର, କେଉଁମାନଙ୍କୁ ମିଳିବନି। ଆଉ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି, ସେଇମାନଙ୍କୁ କରାଯିବ ସର୍ଭେ। ଆକ୍ଚୁଆଲି ସେମାନଙ୍କ ନାଁରେ କମ୍ପ୍ଲେନ୍ ହୋଇଛି, ତାହା ଠିକ୍ କି ଭୁଲ ବୋଲି। ଏସବୁ ସର୍ଭେ ସରିଲା ପରେ ମିଳିବ ପ୍ରଥମ କିସ୍ତି। କିଛି ଦିନ ମଧ୍ୟରେ କମିପାରେ ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମିଥିବା ଯୋଗୁଁ ପେଟ୍ରୋଲ ଡିଜେଲରେ 50 ପଇସା ଲେଖା କମିବାର ଯଥେଷ୍ଟ ସମ୍ଭାବନା ରହିଛି। ଦିନ ହେଲାଣି ତୈଳ ଦର ତଳମୁହାଁ ହୋଇଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ତୈଳ ଦର ଟିକେ ଟିକେ ତଳମୁହାଁ ରହୁଛି। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ। ଯେଉଁ ବ୍ୟକ୍ତିମାନେ ଓଡ଼ିଶା ହେଲ୍ପରର ଭିଡ଼ିଓ ଦେଖୁନାହାନ୍ତି, ତାଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ।